ନଳକୂପ ଖୋଳା ହୋଇଛି, ହେଲେ କେଉଁଠି ଅଚଳ ତ କେଉଁଠି ପିଇବା ପାଣି ଅନୁପଯୋଗୀ। ଏପରି ସ୍ଥଳେ ବିକଳ୍ପ ପୋଖରୀ ପାଣି ହୋଇଥିବା ବେଳେ ଯେଉଁ ନଳକୂପରୁ ପାଣି ଭଲ ବାହାରୁଛି, ସେଠାରେ ପାଣି ପାଇଁ ଲମ୍ବା ଲାଇନ୍ ଲଗାଇବାକୁ ପଡୁଛି। ତେବେ ମାଠିଆ ଗରା ଫିଙ୍ଗି ଫୋପଡ଼ା ପରିସ୍ଥିତି ଉପୁଜିଛି। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଓଡ଼ଙ୍ଗି ପଞ୍ଚାୟତରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି।
ଉତ୍କଟ ରୂପ ନେଲାଣି ଜଳକଷ୍ଟ। ମାଠିଏ ପାଣି ପାଇଁ ହନ୍ତସନ୍ତ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଓଡ଼ଙ୍ଗି ପଞ୍ଚାୟତର 3 ନମ୍ବର ୱାର୍ଡରେ। ଗାଁରେ ଥିବା ନଳକୂପରୁ ଦୂଷିତ ପାଣି ବାହାରୁଥିବା ବେଳେ ବୋରୱେଲ୍ ବ୍ୟବହାରରେ ଲାଗୁନାହିଁ। ତେଣୁ ବାଧ୍ୟ ହୋଇ ନଳକୂପର ଦୂଷିତ ପାଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଘରେ ଘରେ ପାନୀୟ ଜଳର ସୁବିଧା ପାଇଁ ସରକାର ଅନେକ ଯୋଜନା କରିଛନ୍ତି, କିନ୍ତୁ ଏଥିପ୍ରତି ସ୍ଥାନୀୟ ପ୍ରଶାସନ, ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ଯତ୍ନବାନ ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
WSSର ବାଘାତ୍ରୀ ସ୍କୁଲ ପାଖରେ ଯେଉଁ ଗୋଟେ ପାଣି ସମସ୍ୟା ହେଇଥିଲା, ତାର ଘର ହେଇଛି, ସବୁ ହେଇଥିଲା। କଣ୍ଟ୍ରାକ୍ଟରକୁ ଅନୁରୋଧ କାମ ବି କରିଥିଲା। ଜିଲ୍ଲାପାଳକୁ ଅନୁରୋଧ କଲା ପରେ ଗୋଟେ ଦିନ ଚାଲୁ ହେଇଥିଲା। ଆଜି 4 ବର୍ଷ ହେଲା କାମ କମ୍ପ୍ଲିଟ୍ ହେଇକି ପଡ଼ି ରହିଛି। ଗୋଟେ ଦିନରେ ପାଇପ୍ ନିମ୍ନମାନର କାମ ହେଇଛି, ପାଣି ପାଇପ୍ ଫାଟିକି ନଷ୍ଟ ହେଇଗଲା, ଯାହାଫଳରେ କି ସେଇ ୱାର୍ଡ଼ରେ ବସବାସ କରୁଥିବା 3 ନମ୍ବର ଲୋକ ବାସିନ୍ଦାମାନେ ପାଣି ପାଇବା ପାଇଁ ସମସ୍ୟା ହେଉଛନ୍ତି।
ପାଣି ପାଉନା, ଲାଇନ୍ ଧରିକି ଠିଆ ହେବା, ତୁର୍କେ ତୁର୍କେ ପାଣି ବାହାରୁଛୁ। ଆଉ ଯିଏ ଟ୍ୟୁବୱେଲ୍, ଗୋଟେ ଟ୍ୟୁବୱେଲ୍ ଦେଖିଲା ବେଳକୁ ନାଲିଆ ପାଣି ବାହାରୁଛୁ। ଆଉ ପାଣି ତ ଆମର ପାଉନା, ଆମେ ତ ଲାଇନ୍ ଧରିକି ଠିଆ ହେଇଛୁ, ପାଣି କେଉଁଠୁ ଆଣିବା?
ପୂର୍ବରୁ ସରକାରଙ୍କ ପକ୍ଷରୁ ପଞ୍ଚାୟତରେ ପାଇପ୍ ଯୋଗେ ଜଳ ଯୋଗାଣ ପାଇଁ ଅନୁଦାନ ଆସିଥିଲା, ଆଉ ବୋରୱେଲ୍ ମଧ୍ୟ ଖୋଳାଯାଇଥିଲା। କିନ୍ତୁ କିଛି ଦିନ ପରେ ତାହା ଅଚଳ ହୋଇପଡ଼ିଥିଲା। ଏପରିକି ପାଣି ପାଇପ୍ ସଂଯୋଗ ନ କରି ବିଲ୍ କରି ଚାଲିଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପୁଣି ଥରେ ବୋରୱେଲ୍ ଖୋଳିବା କାର୍ଯ୍ୟ ଆରମ୍ଭ କରିଛନ୍ତି ଠିକାଦାର, ଯାହାକୁ ଗ୍ରାମବାସୀ ବିରୋଧ କରିଛନ୍ତି। ଆଉ ଗାଁ ଲୋକଙ୍କ ପାଇଁ ଜଳର ମୁଖ୍ୟ ଉତ୍ସ ପାଲଟିଛି ଏହି ପରିତ୍ୟକ୍ତ ପୋଖରୀ।
3 ନମ୍ବର ୱାର୍ଡ, 3 ନମ୍ବର ୱାର୍ଡରେ 550 ପାଖାପାଖି ପିପୁଲ ରହୁଛନ୍ତି, 400 ଖଣ୍ଡେ ଭୋଟର। ଟୋଟାଲି ଟ୍ୟୁବୱେଲ୍ କାମ କରୁନି ଏ ୱାର୍ଡଟାରେ। ଟୋଟାଲି ପାଣି ଗୋଟେ ହେଇଥିଲା, ଟ୍ୟାଙ୍କ ହେଇନି, ସେଟା ଗୋଟେ କନେକ୍ସନ୍ ହେଇଥିଲା, ସୋର୍ସ ହେଇଥିଲା, ସୋର୍ସ ଟୋଟାଲି ପାଣି ବାହାରୁନି। ସେ ପାଣିଟା ସେଟା ଖରାପ ହେଇଛି। ଖରାପ ଯୋଗୁଁ ଟୋଟାଲି ଲୋକ ପୋଖରୀରୁ ପାଣି ଖାଉଛନ୍ତି, ଖାଇବା ସମସ୍ତଙ୍କର ରୋଗରେ ଆକ୍ରାନ୍ତ ହେଉଛନ୍ତି। ତ ସେଥିପାଇଁ ଆମେ ସରକାର ନିବେଦନ କରୁଛୁ, ଯଥାଶୀଘ୍ର ଗୋଟେ ଟାଙ୍କି ଲଗେଇକି ସେଟା ଲଗେଇଲେ ସେ ଲୋକ ଚିରଉପକୃତ ହେବେ।
ଅସୁବିଧା ହେଉଛୁ ସାର୍, ଆମେ ପାଣି ପାଉନେ, ପାଣି ଅଳ୍ପ ଅଳ୍ପ ଟିକେ ଟିକେ ପାଣି ବାହାରୁଛୁ, ସମସ୍ତେ ଚଢ଼ାଚଢ଼ି ହେଉଛନ୍ତି, ଆଉ ପାଣି ଆସୁନାହିଁ। ସବୁ ଜାଗା ଚାଲୁନାହିଁ, ଗୋଟେ ଗୋଟେ ଜାଗାରେ ଚାଲୁଛୁ, ଗୋଟେ ଗୋଟେ ଜାଗାରେ ଆଉ 2 3 ଜାଗାରେ ଚାଲୁନାହିଁ, ପାଣି ଅଳ୍ପ ଅଳ୍ପ ବାହାରୁଛୁ।
ସେପଟେ ଅଞ୍ଚଳର ଜଳ ସମସ୍ୟା ସମ୍ପର୍କରେ ଅବଗତ ନାହିଁ, ତେଣୁ କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ ବୋଲି କହିଛନ୍ତି ବିଭାଗୀୟ ସହକାରୀ ଯନ୍ତ୍ରୀ।
ଉତ୍କଟ ଖରା ନ ହେଉଣୁ ଏବେଠୁ ଆରମ୍ଭ ହେଲାଣି ଜଳକଷ୍ଟ। ବାଲେଶ୍ୱର ସଦର ବ୍ଲକ ଓଡ଼ଙ୍ଗି ପଞ୍ଚାୟତରେ ଗୋଟିଏ ଟ୍ୟୁବୱେଲ୍ ଉପରେ ସାରା ଗାଁ ନିର୍ଭର କରୁଛନ୍ତି। ତେବେ ଏ ବାବଦରେ ବିଭାଗୀୟ ଅଧିକାରୀ ଏବଂ ବରିଷ୍ଠ ଉପରିସ୍ଥ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।